କରୁଛନ୍ତି ଦେଖନ୍ତୁ, ବିରକ୍ତିକର। କିଛି ରଖୁନାହାନ୍ତି, ଗଛଟାକୁ ଖାଇଦେଲେ। ଏମିତି କଲେ କ'ଣ ଲଗେଇବ କହିଲ? ଧରିକି ବସିଛି। ଆଉ ଗୋଟେ ସେ ଗଛ ଉପରେ। ତ ହାଇ ସମସ୍ତଙ୍କୁ, ଜୟ ଶ୍ରୀକୃଷ୍ଣ। ମା କେମିତି ବଜାଉଛନ୍ତି ଦେଖନ୍ତୁ, ମାଙ୍କଡ଼ ମାନେ ହଇରାଣ କରୁଛନ୍ତି। ଏମିତି କଲେନି କି ମାଙ୍କଡ଼ ମାନେ ଡରିକି ଯିବି, ହଇରାଣ କରୁଛନ୍ତି। ମାନେ ପୁରା ଚିଡ଼ି ଗଲେଣି ମା, ମାନେ ମା ଆମ ଘରେ ସମସ୍ତେ ଚିଡ଼ି ଗଲେଣି। ମାନେ ଏମିତି ଲଗଉ ଖୁସି ଲାଗେ, କିନ୍ତୁ ଏମାନେ ଏତେ ହଇରାଣ କରନ୍ତି ଯେଉଁଥିପାଇଁ ନା ବହୁତ ବିରକ୍ତିକର ମାନେ ଲାଗେ ଯାହା କହିବେ। ଓହୋ, ମୁଁ ଏଇଠି କେତେ ଦିନ ହେଲାଣି, ମାନେ ଗୋଟେ ଦିନ ହେଇଯିବ ଭଲସେ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ମୋର ଚାଲିଛି ତରକାରୀ କଷୁଛି। ଆଜି ପୋଟଳ, ସରି, କୋବି ଆଳୁକୁ କଷା ବନଉଛି। ଏ ସାଇଡ଼ରେ ଟିକେ ଚାହା ବସେଇଛି, ଆଉ ଥରେ ପିଇବି। ଆଉ ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିବି। କାହିଁକି ସାରିବି ସେଟା ମୁଁ ମାନେ କାହିଁକି ମୁଁ ଏତେ ଡିସିସନ୍ ଠିକ୍ରେ ନେଇନି, ତେଣୁ ମୁଁ ଆପଣଙ୍କ ପାଖରେ ପୁରା କମ୍ପ୍ଲିଟ୍ ତ କହିପାରିବିନି, କିନ୍ତୁ ଚଲେଇଛି ମୋର ଶୀଘ୍ର ରୋଷେଇ ଚେଷ୍ଟା କରୁଛି ସାରିବା ପାଇଁ। ଓକେ, ତ ଇଏ ହେଲା ମୋର ଚୁଟିରେ ଅଏଲ୍ ମସାଜ। ମୁଁ ଏବେ ଅଏଲ୍ ମସାଜ କରିଲି ଆଉ ତାକୁ ଏବେ ରଖିଦେବି, ଘଣ୍ଟାଟେ ପାଖାପାଖି ରଖିଦେବି, ତାକି ମୋର ଚୁଟିଟା ଭଲସେ ପୁରା ଅଏଲ୍ ଇଏ କରିନେଉ। କରିସାରିଲା ପରେ ଦେଖିପାରୁଥିବେ ମୋର ଏ ସାଇଡ଼ରେ ନା ଚୁଟି ଗୁଡ଼ା ପତଳା ହେଲାଣି। ତ ତା ପାଇଁ ମୋତେ ପୁଣି ରେମେଡ଼ି ତିଆରି କରିବାକୁ ପଡ଼ିବ, ଯେଉଁଟାକି ପରମାନେଣ୍ଟଲି ମୋତେ ସବୁ ଲଗେଇବାକୁ ପଡ଼ିବ ଡେଲି ଡେଲି ଯାଇକି ହେବ। ମୁଁ ବହୁତ ମାନେ ଢିଲା କରୁଛି, ଏବେ ଆଉ ଢିଲା କରିବିନି, ନହେଲେ ବହୁତ ପତଳା ହେଇଯିବ, ଭଲ ଦେଖାଯିବନି। ଆଜି ଟିକେ ମୋର ଚୁଟି ଟିକେ ସାଇଜ୍ କରିବାର ଅଛି, ତଳ ଆଡ଼ୁ କାଟିଦେବି ଚୁଟି, ତ ସେଥିପାଇଁ ଟିକେ ଭଲସେ ମୁଣ୍ଡ ଧୋଇବି, ଧୋଇକି ତାକୁ ଇଏ କରିବି। ଆପଣ ଭାବୁଥିବେ ମୁଁ କ'ଣ ଆଜି ମୋ ଚୁଟି ସତରେ କାଟିଦେବି? ୟେସ୍, ସତରେ କାଟିଦେବି। ତଳ ଆଡ଼େ ବହୁତ ମାନେ ବଢ଼ିଲାଣି, ଯେତେବେଳେ ବଢ଼ୁଛି ନା, ତ ସେ କ'ଣ କି କେଉଁଟା ବଡ଼ ସାନ ବଡ଼ ସାନ ମାନେ ଏମିତି ହେଇଯାଇଛି। ତ ତଳୁ ଆଡ଼କୁ ପୁରା ସାଇଜ୍ କରିଦେଲେ ଟିକେ ଭଲ ଦେଖାଯିବ। ତ ସେଥିପାଇଁ ଏବେ ମୋ ଅଏଲ୍ ମସାଜ ପୁରା ରେଡ଼ି। ଯିବା, ଅଧ ଘଣ୍ଟାଟେ ଛାଡ଼ିଦେବା, ଘଣ୍ଟାଟେ ପରେ ମୁଣ୍ଡଟାକୁ ୱାଶ୍ କରିଦେବା। ତ ଏଇଟା ହେଉଛି ମର୍ଣ୍ଣିଂ, ଆଉ ମର୍ଣ୍ଣିଂର ସକାଳର ଦିନ। ଆଉ ହେଉଛି ତ କାଲି ଗଲା ଗୁରୁବାର, ଆଉ ଗୁରୁବାର ମୁଁ କୌଣସି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମାଆଙ୍କ ଦେହ ଟିକେ ଭଲ ନଥିଲା। ଆଉ ଟିକେ ତ ସେଥିପାଇଁ ମୋତେ ବି ଟିକେ ଇଏ ହେଲା। ତାପରେ ମୁଁ ଆଉ ଗୋଟେ କାମ ବି ପଡ଼ିଯାଇଥିଲା, ଆଉ ସେଥିପାଇଁ ନା ମୁଁ କେଇ ବାଟେ ବି କିଛି କରିପାରିଲିନି, ତ ଭିଡ଼ିଓ ବନେଇ ବି ପାରିଲିନି। ସେ ମଝି ଏଇ 2 ଦିନ ହେଲାଣି ଟିକେ ଭିଡ଼ିଓ ବନେଇବା ଟିକେ ଡିଲେ ହେଉଛି। ଆଉ ହେଉଛି ଆଉ ତ ସେଥିପାଇଁ ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ଆଉ ଯେତିକି କ୍ଲିପ୍ ଦେଖିବେ ସେ ସବୁ ବୁଧବାର ଦିନର ଭିଡ଼ିଓ। ତ ଏଇ ରଙ୍ଗ ହେଇକି ପୁରା ମିକ୍ସ କରିକି ମୁଁ ଆଜି ଅପଲୋଡ଼ କରୁଛି। ଓକେ, ଆଉ ହେଉଛି ଆଜି ବି ବହୁତ ସାରା କାମ ଅଛି। ଆଉ ବହୁତ ଦିନ ହେଲାଣି ରିଲ୍ସ ବି ବନେଇ ନାହିଁ। କେମିତି କେଜାଣି ଟାଇମ୍ କାଢ଼ିକି ବନେଇବି। ଆଉ ହେଉଛି ତ ଦେଖା ଚେଷ୍ଟା କରୁଛି, ଫଟାଫଟ ଆଜି କାମ ସାରିବାକୁ ଚେଷ୍ଟା କରିବି। ଯଦି ହେବ ତ ଆଜି ଟିକେ ଟାଇମ୍ କାଢ଼ିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଗେ ନା ଘଣ୍ଟାଟେ ପରେ ୱାଶ୍ କରିସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ଲୁକ୍ ଦେଖେଇବି। କିସ ତୁମେ ଖାଇଦେବ ନା ଖାଅନି? କିସ ପଇଡ଼ ଫଟେଇ ସାରିଲଣି ନା? ନା ତ ଫଟେଇ ନା।
ହୁଁ, ଖାଲି କଣା ଟିକେ ଖାଲି।
ରୁହ, ମୁଁ ପାଇପ୍ ନେଇକି ଆସେ। ପଇଡ଼ ପାଣି।
ନେ।
ରୁହ, ମାଗ।
ର ମୁଁ ଟିକେ।
ଏଇପଟକୁ ଆସ। ଏଟା ପାଳଙ୍ଗ ଶାଗ।
ସେଇଟା ପାଳଙ୍ଗ ଶାଗ।
ଏଇଟା।
ଏଟା ତ ପାଳଙ୍ଗ।
ହୁଁ।
ଏ ଗୁଣ୍ଡିଆ ପଚା ଦେଲାଣି, ବାପା କହୁଛନ୍ତି ଆଉ ପାଣି ମୁଡ଼ିବ ନା। ହୁଁ।
ହଁ, କାଟ।
ଡବଲି ପାଣି ମଡଉଥିଲା ସେନା ପୁରା ତା ଗ୍ରୀନ୍ ଗ୍ରୀନ୍।
ମେହନତର ଫଳ।
ଏ ମା।
ଏ ମିଛ କହିଲି ନା?
ନା, ସତ ସତ। ଡବଲି ପରା ଶାଗ ତଳା ପକେଇକି, ଶାଗ ବୁଣିକି, ପାଣି ମଡେଇକି ଆମେ ତ ଖଉଛୁ, କହୁଛୁ ମୋ ମେହନତର ଫଳ।
ମା, ଥଣ୍ଡାରେ ଯଦି ପଇଡ଼ ଖାଇଛି ଦେହ ଖରାପ ନବ।
ଥଣ୍ଡା କାଟିଦବ ଭିତରେ, ଥଣ୍ଡା କାଟିଦବ ଭିତରେ, ସର୍ଦ ଗରମ କାଟିଦବ, କିନ୍ତୁ ଥଣ୍ଡା।
ଏଇଟା ହଉଛି ଜଗନ୍ନାଥ କୋଶଳା।
ବାଙ୍ଗରା କୁଶଳା।
ବାଙ୍ଗରା ଡେଙ୍ଗା ଗୁଡ଼ା ବଡ଼ ବଡ଼ ନା?
ଡେଙ୍ଗା ଥରେ ଉପୁଡ଼ା ଯିବ, ସେଟା କାଟିନେ ହୁଏନି।
କଟା ଯାଏନି ସେଟା?
ନା।
ସେଟା ଯେତେ କାଟୁଥିବ ସେତେ ବଡ଼, ଯେତେ କାଟୁଥିବ ସେତେ ବଡ଼। ଆଜି ତାହେଲେ ଫାଷ୍ଟ ହବ, ଫାଷ୍ଟ ଶୁକ୍ରବାର।
ବାର ଦେଖି କଟା ହଉଛୁ, ଶୁକ୍ରବାର ଅନୁକୂଳ ହବ। ହୁଁ।
ବାରର ସବୁ ଖାଇ।
ଆଉ ପଚାନି ମାକୁ, ମା ବାର ନୁହେଁ ନା? ଦେଖିଲୁ, ଶୁକ୍ରବାର ବୋଲି କାହିଁକି ଜଣାଉଛୁ? ଶୁକ୍ରବାର ଅନୁକୂଳ କରନ୍ତି।
ଶୁକ୍ରବାର କନେ କିସ ହବ?
ସେଟା ଶୁଭ।
ଆଉ ଜାଣେ।
ଶୁକ୍ରବାର ଶୁଭ, ଗୁରୁବାର?
ନା, ଶୁକ୍ରବାର କରନ୍ତି ଅନୁକୂଳ।
ବାଡ଼ି ଘର ଯାହା ଫଳ ପନିପରିବା ହୁଏ, ବାଡ଼ି ଘର ଆଗେ ଶୁକ୍ରବାର ଦିନ ପାଛିଆ ନେଇକିରି ସେ ଗୋଟେ ହେଇତା ପଛେ ପକେଇକି ମୁଣ୍ଡେଇକି।
ହଁ, ମୁଣ୍ଡେଇକି ଆଣିବେଲ ମାନେ ପାଛିଆ ପାଛିଆ ଧରିବ। ଏ ତୁ ଖା ଟିକେ, କି ତ ଜାଣିନୁ ହସି ଦଉଛୁ। ଏ ମା, ଇଏ କି ନ ଜାଣିକି ହସୁଛୁ? ତିନି ଥର ହସିବ ମୁଁ ଜାଣିବା, ଦି ଥର ହେଇଗଲା, ଏଇ ଫେର ତିନି ଥର। ମାନେ ନ ଜାଣିବା ଲୋକ ତିନି ଥର ହସନ୍ତି, ମୁଁ ଜାଣି।
ହଁ, ଆମର ବାଡି ଘର ନାହିଁ ବୋଲି। ଏତେ ନାଳି ହେଇଛି ନା, ତମେ ଟିକେ ପିଅ।
ନା, ମୁଁ ପିଇବିନି ଯେ।
ପିଅ ଟିକେ, ଆଉ ଟିକେ ଛିଙ୍କ ହଉ, ଥଣ୍ଡା ହଉ, ନାମ ଟିକେ ଭଲକି ନିଅ। ଏଇ ଛାତିରେ ନାଇଁ ପଡିଛି।
ଏଇ ବହୁତ ହେଇଛି ବେ। ବହୁତ ହେଇଛି, ଖାଇଦେ ଖାଇଦେ।
ତେଲ, ନଡ଼ିଆ ତେଲ ମୁଁ ଚିପକେଇକି ମାରିଛି କମ, ସବୁ ତେଲ ତମେ ସାରି ଦେଇଛ।
ନଡ଼ିଆ ତେଲ ନେଇ ନାଇଁ।
ଏ ଡବାରେ ନଡ଼ିଆ ତେଲ ନାହିଁ।
ଡବା ଟେଷ୍ଟ, ତୁ ଖା।
ନା, ପିଅ।
ନା, ତୁ ଖା।
କେରଙ୍ଗ ନାଗୁଛୁ ବାଡ଼ି ପଇଡ଼।
ମିଷ୍ଟି ମିଷ୍ଟି।
ମିଷ୍ଟି, ଟେଷ୍ଟି ମିଷ୍ଟି। ନାଳି ହେଇଛି ନା? ନାଳି ହେଇନି, ନାଳି ହେଇନି ନା? ସେଇଟା ବହୁତ ଟେଷ୍ଟ ଲାଗେ। ଆଉ ସେଇଟା
ଏଇଟା ବେଶୀ ହଉଛୁ ଇଏ କାମ କରେ, ମେଡିସିନାଲ କାମ।
ବେ ନାହିଁ।
ହୁଁ, ଢେର ଅଛି ନେ।
ସକାଳୁ ସକାଳୁ ଉଠିକି ପଇଡ଼ ପିଇଦିଅ, ପେଟ ଥଣ୍ଡା କରିଦିଅ, ତାପରେ ଯେତେ ଖାଉଛ ଖାଅ। ହେଲୋ, ଆଜି ତ ଶୁକ୍ରବାର ହବ ବଡ଼ି ବଢ଼ିଆ ଶାଗ। ଆଉ ମା ଦେଖିଲା ପରେ କହିବେ ଶାଗ ହେଇଗଲାଣି।
A few moments later.
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ପୁରା ମାର୍କେଟରୁ ଫେରିକି ମୁଁ ଆସିଲି, ଆଉ ଏବେ ଯିବି ଟିକେ ଚାହା ବନେଇବାକୁ। ଚାହା ଟିକେ ପିଇବି, ଥଣ୍ଡା ଟିକେ ବେଶୀ ପଡ଼ିଛି। ଆଉ ମାର୍କେଟକୁ ଯାଇଥିଲି, ଆକ୍ଚୁଆଲି ବହୁତ ସାରା ସାମାନ କିଣିବାର ଥିଲା। ଛୋଟ ଛୋଟ ଜିନିଷ ନା କିଣିକି ଆଣିବା ବହୁତ କଷ୍ଟ, କାରଣ ଗୋଟେ ଜାଗାରେ ହିଁ ମିଳେନି, ସବୁ ଜାଗାରେ ଅଲଗା ଅଲଗା ମିଳେ। ତ ସବୁ ଜାଗାରେ ଯାଇକି କଲେକ୍ଟ କରିକି ଆଣିବା ବହୁତ କଷ୍ଟ। ତା ସହିତ କ'ଣ କରିବା, ଆମ ଘର ସ୍ତ୍ରୀ ଲୋକଙ୍କର ଜାଣିଥିବେ, ଛୋଟ ଛୋଟ ଜିନିଷ ହିଁ ଆମ ପାଇଁ ବହୁତ ଦରକାର। ଟିକେ ଏବେ ଅଦା ପକେଇକି ଟିକେ ଭଲକି ଚା ଟିକେ କଲେ ଟିକେ ଭଲ ଲାଗିବ। ଆଜି ମାର୍କେଟରୁ ମୁଁ ଯାଇକି କିଛି କସ୍ମେଟିକ୍ ଜିନିଷ ନାହିଁ, ନେଲ୍ ପଲିସ୍ କିଛି ଆଣିଲି। ଆଉ ଏତେ ରେଟ୍ ଅବଶ୍ୟ କିଛି ନାହିଁ ଯେ, ବଟ୍ କ'ଣ କରିବା, କିଣୁ କିଣୁ ମାନେ ପୁରା ନଣ୍ଡା ହେଇଗଲେ ଆଜି। କିଣିଲା ବେଳେ ଜଣା ପଡ଼ୁନଥିଲା, କିନ୍ତୁ କିଣି ସାରିଲା ପରେ ଭାବିଲେ ହାଇରେ ମୁଁ କ'ଣ କରିଦେଲି। କିନ୍ତୁ ମାନେ ମୁଁ ଆସିବା ପାଖରୁ ମାନେ ରୁମ୍ର ଆସିକି ଲୁଗାପଟା କାଢ଼ିକି ଏଇ ସାଇଡ଼୍ ରଖିଛି। ମୁଁ ଆକ୍ଚୁଆଲି ଫାର୍ଷ୍ଟ ନା ଗାଉନ୍ ପିନ୍ଧିବି ବୋଲି କାଢ଼ିଥିଲି, ଗାଉନ୍ ଆଉ ଫୁଲ୍ ପ୍ୟାଣ୍ଟ ଗୋଟେ ପିନ୍ଧିଲି ଥଣ୍ଡା ପାଇଁ। ତାପରେ ମନ କ'ଣ ହେଲା ଚେଞ୍ଜ କରିଦେଇକି ପୁଣି ଶାଢ଼ୀ ପିନ୍ଧିଲି ଏଇନାକୁ। ଆଉ ତ ଇଏ ହେଉଛି ଏତିକି ଜିନିଷ ରଖିଛି, କ'ଣ କହିବି। ଆଉ ଏଇଟା ହିଁ ନେଇକି ଆସିଲି ହୁଡା ବିୟୁଟିରେ, ହେଉଛି 6Dର ଆଇଲେସ୍ ଗୋଟେ ଆଣିଲି, ଯେଉଁଟାକି 60 ଟଙ୍କା ମୋତେ ପଡ଼ିଲା। ମେ ବି ଅନଲାଇନ୍ରେ ଆଣିଥିଲି। କ'ଣ କି ଅନଲାଇନ୍ରେ ହେଉଛି 2ଟା ପେୟାର 3ଟା ପେୟାର ମିଳିବ 3D ବାଲା, ତ ସେଇ ଆଣିଲା ବେଳକୁ 200 ଟଙ୍କା ପଡ଼ିଯାଉଛି। ତ ଲୋକାଲ୍ ମାର୍କେଟରେ ମୋତେ ଗୋଟେ 60 ଟଙ୍କା ପଡ଼ିଲା, ଅଧିକା ଅବଶ୍ୟ ପଡ଼ିଲା, କାହିଁକିନା 50 ଟଙ୍କା ଭିତରେ, 50 ନୁହେଁ, ମେ ବି ଠିକ୍ ଠାକ୍ ଅଛି, କିନ୍ତୁ 60 ଟଙ୍କା ମୋତେ ଲାଗିଲା, କାହିଁକିନା ୟାର ଟିକେ ହେଭି ବାଲା ଯେଉଁଟାକୁ ମୁଁ ଆଣେ ସେଇଟା ଆଣିଥିଲି 60 ଟଙ୍କା। ୟା ଆଗଟା ଆଣିଥିଲି ମୁଁ 30 ଟଙ୍କାରେ ଆଣିଥିଲି, ଆଉ ଏଇଟା 60 ଟଙ୍କା ପଡ଼ିଲା। କିନ୍ତୁ ଏଇଟା ଆକ୍ଚୁଆଲି 45 40 ଏମିତି ପଡ଼େ, ସର୍ବନିମ୍ନ 50 ଟଙ୍କା, କିନ୍ତୁ ଏବେ ସବୁ 10 ଟଙ୍କା ଅଧିକା କରିଦେଇଛନ୍ତି, ଯେଉଁଟାକି ମୁଁ କିନ୍ତୁ ବାଧ୍ୟ କାହିଁକି ହେଲେ ମୁଁ ଅନଲାଇନ୍ରେ ଆଣିବାକୁ ଚାହୁଁନି। ଅନଲାଇନ୍ରେ ଆଣିଲେ କ'ଣ କଲେ ଗୋଟେ ଜିନିଷକୁ ଆଣିବୁ, ଡେଲିଭରି ଚାର୍ଜ ଦେବୁ, ଆଉ ତା ସହିତ ଆଉ ଗୋଟେ ଗୋଟେ ଜିନିଷ ଏଡ଼୍ କରିଦେଲା ବେଳକୁ ନା ବହୁତ ବିଲ୍ ହେଇଯାଉଛି, ଯେଉଁଟାକି ମୁଁ କହିଲି ନାଇଁ ମାର୍କେଟରୁ ନେଇ ଆସିବି ଭଲ ହେବ। ତ ୟାକୁ ମୋତେ 60 ଟଙ୍କା ହିଁ ଦେବାକୁ ପଡ଼ିଲା। ତା ସହିତ ଗୋଟେ ବ୍ଲେଣ୍ଡର ଆଣିଲି, ସେଇ ହୁଡା ବିୟୁଟିରେ ହିଁ ବ୍ଲେଣ୍ଡର ଆଣିଲି। ଆଉ ଏମିତି ଅନଲାଇନ୍ରେ ବ୍ଲେଣ୍ଡର ଆଣିଲା ବେଳକୁ ସେଟ୍ ପଡ଼ୁଛି, ସେଥିରେ 2ଟା ବ୍ଲେଣ୍ଡର ଆଉ ବାକି ପପୁଡ଼ା ପଡ଼ୁଛି, ପପୁଡ଼ା ପୁରା ବହୁତ ହେଇଗଲାଣି ନା, ସେଥିପାଇଁ ମୁଁ ମାର୍କେଟ ଅନଲାଇନ୍ରେ ଆଣିଲିନି, କିନ୍ତୁ ମାର୍କେଟ ଲୋକାଲ୍ ମାର୍କେଟରେ ହିଁ ଆଣିଲି। ଆଉ ବାକି ଦେଖିବା କେମିତି ହେଇଛି। ମାତ୍ର 40 ଟଙ୍କା ପଡ଼ିଲା, କିନ୍ତୁ ଠିକ୍ଠାକ୍ ଅଛି। ଜଣା ପଡ଼ିବାକୁ ୟୁଜ୍ କଲେ ପାଇଁ ଜଣା ପଡ଼ିବ କେମିତି ହେଇଛି। ମୁଁ ଏବେ ୟାକୁ ୟୁଜ୍ କରିପାରିବିନି, କାହିଁକିନା ଏବେ ୟୁଜ୍ କରିବିନି, ଯେତେବେଳେ ଫାଉଣ୍ଡେସନ୍ ଲଗେଇବି, କାରଣ ମୋର ପୁରୁଣା ଯେତିକି ସେଟା ବ୍ଲେଣ୍ଡ ହେଉନାହିଁ, ଖରାପ ହେଇଗଲାଣି। ମୋତେ ଆଉ ଗୋଟେ ଦୁଇଟା ହେବ ଯଦି ମୁଁ ଅନଲାଇନ୍ ଆଣିବି, କିନ୍ତୁ ଏବେ କିନ୍ତୁ ଫିଲହାଲ ମୁଁ ଆଣିବିନି, କାହିଁକିନା ଏବେ ମୋ ପାଖରେ ବଜେଟ୍ ସର୍ଟ। ଆଉ ହବି ବେଶୀ ଆଣିଲେ ନା ସେ ଟିକେ ଚିଡ଼ିବେ, ଯେତେବେଳେ ପଇସା ଦେବେ ନା ସେ କହିବେ ତୁ ଲିମିଟ୍ରେ ନେ, କିନ୍ତୁ ନିଜେ ଯେତେବେଳେ ଖର୍ଚ୍ଚ କରିବେ ସେତେବେଳେ ମନ ଇଚ୍ଛା ଆପଣ ଖର୍ଚ୍ଚ କରିବେ। ଗୋଟେକୁ 2ଟା ଆଣିପାରିବେ, 2ଟାକୁ 3ଟା ଆଣିପାରିବେ, ଯେତେବେଳେ ହଜବେଣ୍ଡ ମାନଙ୍କ ପଇସାରେ ଆଣିବ ନା ସେତେବେଳେ ଲିମିଟ୍ରେ ହିଁ ଆଣିବାକୁ ପଡ଼େ। ତ ଲିମିଟ୍କୁ ଦେଖିକି ମୁଁ ନେଇକି ଏଇଟା ଆସିଲି ଗୋଟେ ସିଙ୍ଗଲ। ଆଉ ମୋ ପାଖରେ କିଛି ହେୟାର କ୍ଲିପ୍ ନଥିଲା, ତାକୁ ବି ମୁଁ ନେଇକି ଆସିଲି। ଏତିକି 20 ଟଙ୍କା। ଇଏ କିଛି ଦିନ ପରେ ଗାୟବ ହେଇଯିବ। ମୁଁ ବହୁତ ଏମିତି ଆଣେ, କିନ୍ତୁ କେଜାଣି କେମିତି ପୁଣି ମୋର ଗାୟବ ହେଇଯିବ। ହଁ, ଆପଣମାନଙ୍କୁ ଦେଖାଉଛି। ତ ନା ଏଇ କ୍ଲିପ୍ ନା 20 ଟଙ୍କା ପଡ଼ିଲା, ଏତିକି ମାତ୍ର ଅଛି 1 2 3 6 9 12ଟା ପିସ୍କୁ 20 ଟଙ୍କା। ମୋର ନା ଏଇ କ୍ଲିପ୍ ମୁଁ ଯେତେ ଆଣୁଛି କେମିତି ଗାୟବ ହେଇଯାଉଛି ମୁଁ ନିଜେ ହିଁ ବୁଝିପାରେ। ଆଉ ଗୋଟେ ସେଫ୍ଟି ପିନ୍, ସେଟା ବି ଭୁଲିଗଲି ଆଣିବାକୁ। ମୁଁ ଜାଣିଥିଲି ପୁରା କିଛି ନା କିଛି ଭୁଲିଯିବି। ସେଫ୍ଟି ପିନ୍ ଆଉ ରିମୁଭର ସେଟା ମୁଁ ଦୁଇଟା ଯାକ ଭୁଲି ଯାଇଛି। ତ ଏଇଟା ବି ବେଶୀ ଦିନ ଲାଷ୍ଟିଂ କରିବନି, କୁଆଡ଼େ ଗାୟବ ହେଇଯିବ ମୁଁ ନିଜେ ଜାଣିପାରିବିନି। ଆଉ ବାକି ରହିଲା ଦୁଇଟା ଫେସ୍ କ୍ରିମ୍ ନେଇକି ଆସିଲି। ଗୋଟେ ହେଉଛି ନିଭିଆର ହେଉଛି ସଫ୍ଟ ବାଲା, ଯେଉଁଟାକି ମୋତେ ସ୍ପେଶାଲି ଭଲ ଲାଗେ। ଆଉ ଗୋଟେ ଆଣିଛି ବର ପ୍ଲସ୍ର, ଯେଉଁଟାକି ଛୋଟୁଟା ଆଣିଛି। ଆଉ ଗୋଟେ ଛୋଟୁଟା ଆଣିଛି, ଏଇଟା ଗୋଡ଼ରେ ଲଗେଇବା ପାଇଁ, ବୁଝିଲେ କି। ଆଉ ମୁଁ ହାତରେ ପାଇଁ ମୁଁ ବଟର ବାଲା ରଖିଛି, ଏଇଟା ମାମା ଅର୍ଥର ଆଣିଥିଲି, ସେଇଟା ରଖିଛି। ଆଉ ଏଇଟା ଗୋଡ଼ରେ ଲଗେଇବା ପାଇଁ ଆଣିଛି ଛୋଟୁଟା। ମୁଁ ଆକ୍ଚୁଆଲି ବଡ଼ଟା ଆଣେ, ସେଇଟା କୋକୋନଟ୍ରେ ହିଁ ଆଣେ, ଯେଉଁଟାକି ତାର ଫ୍ଲେଭରଟା, ଆଉ ସେଇଟା ବହୁତ ଭଲ ଲାଗେ। ସେଇଟା ଏବେ ବି ସରିନାହିଁ, ଅଛି। ବଡ଼ଟା ନେଇ ଆସିଥିଲି, କିନ୍ତୁ ମୁଁ ସେଇଟା ଆଉ ଲଗଉନାହିଁ। କିନ୍ତୁ ଏଇଟା ମୁଁ ଛୋଟଟା ଆଣିଛି। ଆଉ ଦୁଇଟା ଭେସଲିନ୍ ନେଇକି ଆସିଛି, ଗୋଟେ ହବିଙ୍କର ଆଉ ଗୋଟେ ମୋର। ସିଏ କ'ଣ କଲେ, ତାଙ୍କର ଓଠରେ ଲଗେଇବେ, ନାକରେ ବି ଲଗାନ୍ତି। ମୋତେ ଟିକେ ଘୃଣା ଲାଗେ। ମୁଁ କହିଲି ତମର ଅଲଗା, ମୋର ଅଲଗା। ଆଉ ମୁଁ ଆଣିଲି ତିନିଟା ନେଲ୍, ଦୁଇଟା ନେଲ୍ ପଲିସ୍ ଆଉ ଗୋଟେ ହେଉଛି ନେଲ୍ ଜେଲ୍। ନେଲ୍ ପଲିସ୍ ଗୁଡ଼ା କେମିତି କହିଲେ, ଏତିକି ନେଲ୍ ପଲିସ୍କୁ 40 45 ଟଙ୍କା ହେଲେ କଟିକି। ମୁଁ କହିଲି ନାଇଁ, ମୋତେ 40 ଟଙ୍କାରେ ଦିଅ। ଯେଉଁ ବ୍ଲୁ ହେଭେନ୍ସର ନେଇକି ଆସିଛି। ବାକି ଖାଲି ଉପରେ ପ୍ରିଣ୍ଟ ପକେଇ ଦେଉଛନ୍ତି, କିନ୍ତୁ କହିବାର ନାହିଁ ଏଇଟା କେତେ ଲାଷ୍ଟିଂ କରିବ। କିନ୍ତୁ ମୁଁ ନା ଗୋଟେ ଲେୟାର ଲଗେଇଥିଲି ଆଉ ମୁଁ ତାକୁ କୁରି କୁରି ଦେଖୁଥିଲି, ଶୁଖିଲା ପରେ ଛାଡ଼ୁନାହିଁ, ମାନେ ଭଲ ପଡ଼ିବ। ଆଉ ହେଉଛି ତ ମୁଁ ଗୋଟେ ଆଣିଛି, ହେଉଛି ଏଇଟା ହେଉଛି ଗୋଲ୍ଡେନର, ଯେଉଁଟାକି ମୋତେ ନା ଏଇ ଟାଇପ୍ର ଭଲ, ସିଲଭର ଆଉ ଗୋଟେ ଗୋଲ୍ଡେନ, ମୋତେ ଏଇଟା ବହୁତ ଭଲ ଲାଗେ। ସିଲଭରରେ ଅଛି, ଆଉ ଏଇଟା ମୁଁ ଗୋଟେ ଗୋଲ୍ଡେନର ଆଣିଲି। ଆଉ ଏଇ କଲର୍ଟା ବି ଭଲ ଲାଗିଲା, ଗ୍ରୀନ୍ କଲର୍ଟା ବି ମୋତେ ଭଲ ଲାଗେ, ଆଉ ଏଇଟା ଆଣିଲି। ଆଉ ଏଇଟା ହେଉଛି ଏଇ ଜେଲ୍ଟା ବି ସାମାନ୍ୟ ଆଗରୁ ମୁଁ ଜେଲ୍ ଏଇଟା ଆଣିଥିଲି 10 ଟଙ୍କା, 10 ଟଙ୍କାରେ 20 ଟଙ୍କା, ଆଉ ଏବେ ହେଇଗଲାଣି 45, ମାନେ ଗୋଟେ ଟଙ୍କାଟେ ବି କାଟୁନାହାନ୍ତି। ମାନେ ଏତିକି ଜିନିଷ ସାମାନ କିଣି ସାରିଲା ବେଳକୁ, ଆଉ କିଛିଟା ଦି ଚାରିଟା କିଣି ସାରିଲା ପରେ ମାନେ ପଇସା ପୁରା ନିଲ୍ ହେଇଯାଉଛି। ମୋତେ ନା ବହୁତ ବାଧୁଛି ସତରେ। ଆମେ ଝିଅ ଛୁଆ ଜନ୍ମ ନେବା କେତେ କେତେ ମାନେ କୋଉ ଟାଇପ୍ରେ ଚିନ୍ତା କରନ୍ତା। ମାନେ କିଣିବା ଯଦି ନା ପୁରା ମାର୍କେଟ କିଣୁଥିବା ପଛେ ସରିବନି, ତା ସହିତ ଅନ୍ୟାନ୍ୟ ଜିନିଷ ଆଣିଲା ବେଳକୁ ପକେଟ୍ ଫାଙ୍କା। ଆସିଲା ପରେ ଭାବିଲି, ହାଇରେ କ'ଣ କରିଦେଲି। କିନ୍ତୁ ମୋତେ ନା ବହୁତ ଦରକାର ଥିଲା ଏଇ ତିନିଟା ଜିନିଷ, ବହୁତ ଦରକାର ଥିଲା ଏଇ ତିନିଟା। ଆଉ ନେଲ୍ ପଲିସ୍ ମୁଁ ଦେଖିପାରୁଥିବେ, ଏତିକି ହିଁ ନେଲ୍ ପଲିସ୍ ମୋ ପାଖରେ ରହିଛି। ମୁଁ ଆପଣମାନଙ୍କ ପାଖରେ ଦେଖାଉଛି, ଦେଖନ୍ତୁ, ଏତିକି ନେଲ୍ ପଲିସ୍ ହିଁ ମୋ ପାଖରେ ଏବେ ଅଛି, ଆଉ ନାହିଁ ନେଲ୍ ପଲିସ୍। ଆଉ ଗୋଟେ ନେଲ୍ ପଲିସ୍ ସେପଟେ ପଡ଼ିଛି, ଯେଉଁଟାକି ମୁଁ ୟୁଜ୍ କରୁନି, ସେଟା ତାର ଭଲ ଅଛି କି ନାହିଁ କେଜାଣି। କିନ୍ତୁ ଏତିକି ମାତ୍ର ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ମାତ୍ର ସାତଟା ନେଲ୍ ପଲିସ୍ ଅଛି, ସାତଟା କଲର୍। ତ ସେଥିପାଇଁ ନା ମୋତେ ଆଉ ଟିକେ ପସନ୍ଦ, ଆଉ ଟିକେ ଇଚ୍ଛା ହେଲା, ତ ମୁଁ ସେଇଠି ଆଉ ଦୁଇଟା ନେଇକି ଆସିଛି, ଆଉ ଏତିକି ଚଲେଇଦେବା ଆଉ। ଓକେ, ତ ଏବେ ହେଉଛି ମୁଁ ଯିମି ଡିନର ପ୍ରସ୍ତୁତ କରିବି, ତା ସହିତ ଚାହା ଟିକେ କରିକି ପିଇବି। ଆଉ କାଲି ତ ଭିଡ଼ିଓ ଗୋଟେ ଦିନରେ ମୋର ମିସ୍ ହେଇଗଲା, କାହିଁକି କହିଲେ ମୁଁ ଯେଉଁ ଫେସିଆଲ ସବୁ କରିଲି, ତ ତା ପାଇଁ ନା ପୁରା ଲେଟ୍ ହେଇଗଲା। ତା ସହିତ ଘର କାମ ବି କରିସାରିଲା ପରେ ଆହୁରି ଲେଟ୍ ହେଇଗଲା। ଆଉ ମାନେ ଏଡିଟିଂ କରି ହେଉନି, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି। ନିଜେ ଏଡିଟିଂ କରିବା, ଭିଡ଼ିଓ ବନେଇବା, ସେଇଟା ହେଉଛି ବହୁତ କଷ୍ଟ ହେଇଯାଉଛି। କାହିଁକିନା ଭିଡ଼ିଓ ତ ବନେଇବା ବହୁତ ସିମ୍ପଲ୍, ତାକୁ ଏଡିଟିଂ କରିବା ପାଇଁ ନା ସର୍ବନିମ୍ନ ଘଣ୍ଟାଟେ ଲାଗିଯାଉଛି ଗୋଟେ ଏଡିଟିଂ କରିବାକୁ। ଆଉ ଏଡିଟିଂ କରିସାରିଲା ପରେ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡରେ ନା ଲୁଗାପଟା ଗୁଛେଇ ନାହିଁ ତ ଆପଣମାନେ, ମାନେ କେତେ ଆଡ଼େ ମୋ ଚେୟାର ବି କଭର ହେଇଯାଇଛି, ମାନେ ଚାରିଆଡ଼େ ମୋର ଲୁଗା ପଡ଼ିଛି। ମୁଁ ଆଜି ନା ଘର ଭିତରେ ଆସିଛି ଯେ, କିନ୍ତୁ ଭଲସେ ସଫା କରିନାହିଁ। ସକାଳେ ଯାହା ସଫା କଲି, ଆଉ ଦ୍ୱିପହରେ ପୋଛାପୋଛି କରିଥିଲି, କିଛି ଗୁଛେଇଥିଲି। ଆଉ ଯେତେବେଳେ ମାର୍କେଟ ବାହାରିଲି ନା, ସେଇ ସମୟରେ ଟିକେ ଗଡ଼ବଡ଼ ହେଇଯାଏ। କ'ଣ କହିଲେ, ଜଲ୍ଦି ଜଲ୍ଦି ଯେତେବେଳେ ବାହାରିବେ ନା, ସେତେବେଳେ କୋଉଟା ପିନ୍ଧିବି, କ'ଣ ପିନ୍ଧିବି, ଏଇଆ ଚିନ୍ତା କରିଗଲା। ତାପରେ ଭାବେ ମୋ ପାଖରେ ତ କିଛି ନାହିଁ। ତାପରେ ମନେ ମତେ ମୁଁ ଏଇ କଥା ଭାବିନେ ମୋ ହବି ପାଟି କରେ, କେତେ କିଣିଲେ ତ ମନ ଶାନ୍ତି ହବ। ଓକେ, ତ ଚାଲନ୍ତୁ ଯିବା। ଆଉ ଏବେ ଯିବା ହେଉଛି ଡିନର ପ୍ରସ୍ତୁତ କରିବା। ତ ଆଜିର ରାତିରେ ନା ବ୍ଲଗ୍ ମୁଁ ଏଇଠି ହିଁ ଷ୍ଟପ୍ କରିବି, ମାନେ ଆଜିର ବ୍ଲଗ୍ ହେଉଛି ଏଇଠି ଷ୍ଟପ୍ କରିବି, କାହିଁକିନା ଅଲରେଡ଼ି ରାତି ହେଇଗଲାଣି, ଆଉ ଖାଇ ପିଇକି ଶୋଇଲା ବେଳକୁ ଲେଟ୍ ହେଇଯିବ। ଆଉ ହେଉଛି ତ ନେକ୍ସଟ ଡେରେ ନେକ୍ସଟ ବ୍ଲଗ୍ ଆପଣମାନେ କାଲି ଟିକେ ସୁଟ୍ କରିବାର ଅଛି। ତ ଆଜିର ବ୍ଲଗ୍ ଏତେ ପର୍ଯ୍ୟନ୍ତ। ତ ସମସ୍ତଙ୍କୁ ମୋ ତରଫରୁ bye, Jay Shrikrishna, love you all, take care.